ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ପାଣି ପିଇବା ଦ୍ୱାରା ଆମର ଶରୀର କେତେ ସୁସ୍ଥ ହୋଇଥାଏ, ଚାଲନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହିବି। ପାଣି ଆମ ଶରୀର ପାଇଁ ଖୁବ୍ ଆବଶ୍ୟକ, କାହିଁକିନା ଗୋଟିଏ ଲୋକ ଖାଦ୍ୟ ବିନା ବଞ୍ଚିବା ସମ୍ଭବ ହୋଇପାରେ, କିନ୍ତୁ ପାଣି ବିନା ବଞ୍ଚିବା ସହଜ ନୁହେଁ। ପାଣି ଯଦି ଶରୀରରୁ କମିଯାଏ ତେବେ ଅନେକ ସମସ୍ୟା ଦେଖାଯାଇଥାଏ। ଆମେ ବିଶେଷ ଭାବରେ ଶୋଷ ଲାଗିଲେ ପାଣି ପିଇଥାଉ, ନଚେତ୍ କୌଣସି ଜିନିଷ ଖାଇସାରିବା ପରେ ପାଣି ପିଉ। କିନ୍ତୁ ପ୍ରକୃତରେ ସକାଳୁ ଉଠି ଖାଲି ପେଟରେ ପିଇବା ସ୍ୱାସ୍ଥ୍ୟ ପକ୍ଷରେ ଖୁବ୍ ହିତକର। ତାହେଲେ ଆଜି ଆସନ୍ତୁ ଜାଣିବା ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା 8ଟି ଚମତ୍କାର ଲାଭ ଦ୍ୱାରା ଶରୀରର ଚମ ତ୍ୱଚା ବହୁତ ସୁନ୍ଦର ଦେଖାଯାଇଥାଏ। ତ୍ୱଚାରେ ଡେଡ୍ ସ୍କିନ୍ ମେମଣ୍ଟ ହୋଇଥାଏ, ଶୀଘ୍ର ବାର୍ଦ୍ଧକ୍ୟ ଆସିନଥାଏ। ନମ୍ବର 2 ହେଲା, ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଏହାଦ୍ୱାରା ଆମ ପାଚନତନ୍ତ୍ର ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ, ଯାହା ଆମକୁ ସାରାଦିନ ସତେଜ ରଖିବା ସାହାଯ୍ୟ କରେ। ଗ୍ୟାସ୍ ଏସିଡ଼ିଟି ସମସ୍ୟାରୁ ଦୂର ହୋଇ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ପିଇବା ଦ୍ୱାରା ମାଇଗ୍ରେନ୍ ସମସ୍ୟା ଠିକ୍ ହୋଇଥାଏ, ଯାହାକି ମୁଣ୍ଡବିନ୍ଧା ଜନିତ ସମସ୍ୟା ଦୂର କରିଥାଏ ଏବଂ ଆମ ମେଟାବଲିଜମ୍ ରେଟ୍ ବୃଦ୍ଧି କରିଥାଏ। ଏହାଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ ମିଳିଥାଏ। ୟୁରିକ୍ ଏସିଡ୍ ସମସ୍ୟା ମଧ୍ୟ ଠିକ୍ ରହିଥାଏ। ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ପାଣି ଆମ ଶରୀର ପାଇଁ ଏତେ ଗୁଡ଼ିଏ ହିତକାରକ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ଇମ୍ୟୁନିଟି ବୁଷ୍ଟ ହୋଇଥାଏ। ଆମେ ଅନେକ ପ୍ରକାର ରୋଗଠାରୁ ନିଜକୁ ଦୂରେଇ ରଖିଥାଉ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍ ପାଇବେ, ଏଭଳି ସ୍ୱାସ୍ଥ୍ୟଜନିତ ଖବର ମଧ୍ୟ ଆପଣ ପାଇପାରିବେ।